ସାହିତ୍ୟ ଘରର ସଭାପତି ତିମିର ରଞ୍ଜନ ପଣ୍ଡା। ଆଜି ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟ ଯେଉଁ ପ୍ରାଙ୍ଗଣରେ ସମ୍ବାଦ ପକ୍ଷରୁ ଯେଉଁ ପ୍ରତିଯୋଗିତାମାନ ଆୟୋଜିତ ହେଇଥିଲା, ସେଥିରେ ମୋଟ 152 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବାସ୍ତବରେ ଆମ ଯେଉଁ ଭାଷା ରହିଛି, ଯେଉଁ ସଂସ୍କୃତି ରହିଛି, ଯେଉଁ ଐତିହ୍ୟ ରହିଛି, ଯେଉଁ ପରମ୍ପରା ରହିଛି, ଓଡ଼ିଆ ଘରର ଯେଉଁ ପୁଅ ଭାବରେ ଆମେ ନିଜକୁ ଗର୍ବ କରୁଛୁ, ଓଡ଼ିଆ ଘରର ଝିଅ ଭାବରେ ଆମେ ଯେଉଁ ନିଜକୁ ଗର୍ବ କରୁଛୁ, ସେଇ ଓଡ଼ିଆ ଭାଷା ଦିନକୁ ଦିନ ଦେଖାଯାଉଛି ଅବକ୍ଷୟ ଆଡ଼କୁ ଚାଲିଗଲାଣି। ଓଡ଼ିଆ ଭାଷା ଜାଗାରେ ଅନ୍ୟ ଭାଷା ସବୁ ଆକ୍ରମଣ କରୁଛନ୍ତି, ଯାହାଫଳରେ ଆମର ଭାଷା ଭବିଷ୍ୟତରେ କ'ଣ ହେବ ତାହା ଦିନକୁ ଦିନ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ସମ୍ବାଦର ଏଇ ଯେଉଁ ପ୍ରୟାସ, ଓଡ଼ିଆ ଭାଷା ଏବଂ ତା'ର ବିଭିନ୍ନ ଦିଗକୁ ଲକ୍ଷ୍ୟ କରିକି ଯେଉଁ ପ୍ରତିଯୋଗିତାମାନ ଅଂଶ ମାନେ କରାଯାଉଛି, ବିଭିନ୍ନ ପ୍ରତିଯୋଗୀମାନେ ଏଠାରେ ତାକୁ ରୂପାୟିତ କରୁଛନ୍ତି, ଭାଷା ଜ୍ଞାନ ପରୀକ୍ଷାରେ ସେମାନେ କୃତକାର୍ଯ୍ୟ ହେଉଛନ୍ତି, ଯାହାଫଳରେ କ'ଣ ହେବ ନା ସେମାନେ ଭବିଷ୍ୟତରେ ଜଣେ ଉଚ୍ଚ ନାଗରିକ ହୋଇପାରିବେ ଏବଂ ନିଜର ମାତୃଭାଷାକୁ ସେମାନେ ନିଶ୍ଚିତ ଭାବରେ ଆଗକୁ ନେଇପାରିବେ। ଏହା ହିଁ ହେଉଛି ଆଜିର ଏଇ ସମ୍ବାଦର ଗୋଟେ ପ୍ରୟାସ, ଯାହାଫଳରେ ସମ୍ବାଦକୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଅର୍ପଣ କରିବା। ସମସ୍ତ ଏଠାରେ ଯେଉଁ ଉପସ୍ଥିତ ଅଛନ୍ତି ସମସ୍ତ ପରୀକ୍ଷକମାନେ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରିବି ଏବଂ ଯେଉଁ କୃତି ଛାତ୍ରଛାତ୍ରୀମାନେ ଏଠାରେ ଆଜି ବିଜୟୀ ହେଇଛନ୍ତି, ସେମାନେ ଆଗକୁ କିପରି ବଢ଼ିବେ ଏବଂ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ କିପରି ଅଂଶଗ୍ରହଣ କରିବେ, ସେଥିପାଇଁ ମଧ୍ୟ ତାଙ୍କୁ ମୁଁ ଅନୁରୋଧ କରିବି, ସେମାନେ ନିଜକୁ ପ୍ରସ୍ତୁତ କରିବେ ଏବଂ ଓଡ଼ିଆ ଭାଷାକୁ ସେମାନେ ଭଲ ପାଇବାକୁ ଚେଷ୍ଟା କରିବେ। ଧନ୍ୟବାଦ। ଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅର୍ଜନ କରିଛି ସୁମନ ମହାନ୍ତ, ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ଦଶମ ଶ୍ରେଣୀର।
ସୁମନ ପାଇଛୁ? ଆଚ୍ଛା।
ଆଜିର ଏହି ପ୍ରତିଯୋଗିତାରେ ଭାଗ ଗ୍ରହଣ କରିଥିବା ସମସ୍ତ ବିଦ୍ୟାର୍ଥୀ ଏବଂ ସେଥିରେ ବିଜୟ ଲାଭ କରିଥିବା ବା ଜିତିଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ସମସ୍ତ ଶିକ୍ଷାର୍ଥୀ କେନ୍ଦ୍ରୀୟ ବିଦ୍ୟାଳୟର, ରାଇରଙ୍ଗପୁର ଗାର୍ଲସ ହାଇସ୍କୁଲର ଏବଂ ଆମ ସ୍କୁଲର ସମସ୍ତ ବିଦ୍ୟାର୍ଥୀଙ୍କୁ ଅଭିନନ୍ଦନ। ସ୍କୁଲ ମଧ୍ୟ କିଛି ଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଛାତ୍ରୀଙ୍କୁ ମୁଁ ଏବଂ ଆମର ସମସ୍ତ ବିଦ୍ୟାର୍ଥୀଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ପ୍ରତିଯୋଗିତା ହେଉଛି ଗୋଟିଏ ନିହାତି ରୂପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଯାହାଦ୍ୱାରା
Press the subscribe button to stay updated.